ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ କ'ଣ କହିବେ? ସେ ଜଣେ
ନାଇଁ, ସାର୍ଙ୍କୁ, ସାର୍ ବି, ତାଙ୍କୁ ବି ମୁଁ ବହୁତ ଭଲପାଏ, ତାଙ୍କୁ ରେସପେକ୍ଟ କରେ। ସିଏ ଯେହେତୁ ୟାଙ୍ଗ ଆରେ ଭଲ ପାଆନ୍ତି ମାନେ ମୋତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ।
ଭଲ ପାଆନ୍ତି?
ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନ୍ର। ସେ ଯାହା ବି ଡିସିସନ୍ ନେବେ ଭଲ ଭାବି ଚିନ୍ତିକି ନେବେ।
ହ୍ୟାଣ୍ଡସମ୍ ସବୁଠୁ ବି ସୂର୍ଯ୍ୟବଂଶୀ ସୁରଜ।
ହଁ, ୟଙ୍ଗ ଲୋକଟେ ଆଉ।
ଟିକେ ସ୍ତ୍ରୀ ମାନେ।
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି।
ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କେବେ ଏମିତି ଦେଖା ହୁଏ, କ'ଣ କହିବେ ତାଙ୍କୁ?
Welcome.
ନା, welcome ତ କହିବେନି, ଆଉ କ'ଣ କହିବେ welcome ଛଡ଼ା?
ଏ ମୁଁ କ'ଣ କହିବି? ତାଙ୍କ କାମ ସିଏ କରୁଛନ୍ତି, ଗ୍ରେଟ୍।
ମ୍ୟାଡ଼ାମ, ତାହେଲେ ସେ ଠେଙ୍ଗା କାମରେ ଲାଗିବ ନା ଲାଗିବନି?
ନାଇଁ, ତମେ ଦେଖ କ'ଣ ହେଉଛି। କାଲିଠୁ ତ ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କ'ଣ ହେଉଛି।
ଆପଣ ପୂର୍ବ ବାଇଟ୍ରେ କହିଥିଲେ, ଯଦି ଆମକୁ ଖଣ୍ଡଗିରି ଷ୍ଟେଜ ମନା ହବ, ଆମେ ସାଇଡ୍ରେ ଗୋଟେ ମଞ୍ଚ ବାନ୍ଧିକି ଡେଇଁବୁ।
ହଁ, ଆମକୁ ଆସିଥିଲା, ଯୋଉଠି ଆମର ଖଣ୍ଡଗିରି ମନ୍ଦିର ସାଇଡ଼୍ରେ ଗୋଟେ କ'ଣ କଲ୍ ଆସିଥିଲା, ଯେଉଁ ଷ୍ଟେଜ୍ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ୍ ବୁକ୍ ରହିଯାଇଛି।
ସେ ଯିବେ ଏଠି, ସେଇଠି ନାଚିବେ?
ନାଇଁ, ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି।
ଲସ୍ ହେଲା?
ନାଇଁ, ଲସ୍ ହେଇନି। ସେଠି ଯାହା ନେଇଥାନ୍ତି, ବାହାରେ ବି ସେତିକି ନେଉଛି। ଲସ୍ ହେବାର ଚାନ୍ସ ନାହିଁ।
ତଥାପି ଏବେ ଚାଲିଛି।
ନା, ସେଇଟା କହିପାରିବିନି ଭାଇ, ବହୁତ ହେଇଗଲା, ମୁଁ ଆସୁଛି ଆଉ ହବ।